5T ତଥା ନବୀନ ଓଡ଼ିଶା ଅଧ୍ୟକ୍ଷଙ୍କୁ ଭେଟିଛନ୍ତି 10ରୁ ଅଧିକ ସଙ୍ଗଠନର କର୍ମକର୍ତ୍ତା। କଳାକାର ସଙ୍ଗଠନ, ରାଜ୍ୟ ହୋମଗାର୍ଡ ସଂଘ, ରାଜ୍ୟ ସାଂସ୍କୃତିକ ସଙ୍ଗଠନ, ଲିଗାଲ ସେଲ୍ ସଦସ୍ୟ, କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟ, ସଂକୀର୍ତ୍ତନ ମଣ୍ଡଳୀ ସମେତ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଶତାଧିକ ଲୋକ ନବୀନ ନିବାସକୁ ଆସି 5T ଅଧ୍ୟକ୍ଷଙ୍କୁ ସାକ୍ଷାତ କରିଛନ୍ତି। ଏଥିପାଇଁ ଆଜି ସକାଳୁ ନବୀନ ନିବାସ ସମ୍ମୁଖରେ ପ୍ରବଳ ଗହଳି ଦେଖିବାକୁ ମିଳିଥିଲା। ଗୋଟିଏ ପରେ ଗୋଟିଏ ସଂଗଠନର ସଦସ୍ୟ ଭିତରକୁ ଯାଇ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ଦେଖା କରିବା ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ସମସ୍ୟା ଜଣାଇବା ସହ ନୂଆ ପଦ ପାଇଁ ଶୁଭେଚ୍ଛା ବି ଜଣାଇଥିଲେ। 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟ କିପରି କାର୍ଯ୍ୟକାରୀ ହେଉଛି, ସେ ନେଇ ଆଲୋଚନା କରିଥିଲେ। ସାକ୍ଷାତ ପରେ ରାଜ୍ୟସଭା ସାଂସଦ ସୁଜିତ କୁମାର କହିଛନ୍ତି, ପାଣ୍ଡିଆନଙ୍କୁ ବିଭିନ୍ନ ସଂଗଠନର ସଦସ୍ୟ ଭେଟି ନିଜ ଅଞ୍ଚଳର ସୁବିଧା ଏବଂ ସମସ୍ୟା ବାବଦରେ ଜଣାଇଛନ୍ତି। ଲୋକଙ୍କ ସମସ୍ୟା ସମାଧାନ ହୋଇପାରୁଥିବାରୁ ପାଣ୍ଡିଆନଙ୍କ ପ୍ରତି ଜନତାଙ୍କ ବିଶ୍ୱାସ ଏବଂ ଭରସା ବଢ଼ିଛି।
ଟ୍ରଷ୍ଟ ତରଫରୁ ଆମର ପ୍ରିୟ ନେତା ପାଣ୍ଡିଆନ ସାହେବଙ୍କୁ ସମ୍ବର୍ଦ୍ଧିତ କରିବାକୁ ଯାଇଥିଲୁ ଏବଂ ତାଙ୍କର ସମସ୍ତ ସାହାଯ୍ୟ ସହଯୋଗ ଯେଉଁ ଦେଉଛନ୍ତି, ତାକୁ ଚାଲୁ ରହୁ ଏବଂ ଆଗାମୀ ଦିନରେ ଆମର ବିଜୁବାବୁଙ୍କ ଦ୍ୱାରା ପ୍ରତିଷ୍ଠିତ କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟ, ଯିଏକି ୟୁନେସ୍କୋ କଳିଙ୍ଗ ପ୍ରାଇଜ୍ ପ୍ରଦାନ କରୁଛି ଆନ୍ତର୍ଜାତିକ ସ୍ତରରେ, ଆହୁରି ତାର ମାନ ବୃଦ୍ଧି ହେଉ।
ଏଥିପାଇଁ ଭେଟୁଛନ୍ତି କାହିଁକିନା ତାଙ୍କ ଉପରେ ବିଶ୍ୱାସ ଅଛି ଲୋକଙ୍କର। ସେ ସବୁବେଳେ ବିକାଶ କଥା ହୁଅନ୍ତି। ବିକାଶ, ଓଡ଼ିଶାର ବିକାଶ କେମିତି ହେବ, ସବୁ ଦିଗରେ ଟ୍ରାନ୍ସଫର୍ମେସନ, ରୂପାନ୍ତରୀକରଣ ଆପଣ ଜାଣିଛନ୍ତି, 5T transformation ଯେଉଁ ହେଉଛି ସବୁ କ୍ଷେତ୍ରରେ, ସେଥିପାଇଁ ଲୋକମାନେ ଖୁସି ହେଇକି ତାଙ୍କୁ ଧନ୍ୟବାଦ ଦେବା ପାଇଁ ଆସୁଛନ୍ତି।
ଓଡ଼ିଶାର ସଂସ୍କୃତି, ଓଡ଼ିଶାର କଳା, ଓଡ଼ିଶାର ସାହିତ୍ୟ, ଓଡ଼ିଶା ଭାଷା, ସେଥିପାଇଁ ଯାତ୍ରା ସବୁବେଳେ।
କେନ୍ଦ୍ର ସରକାରଙ୍କ ଫୋକସରେ ପୂର୍ବୋଦୟ। ଭୁବନେଶ୍ୱରରେ ପୂର୍ବୋଦୟକୁ ନେଇ ଚାଲିଛି।